ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚକା ଜାମ୍। ରାଜ୍ୟରେ ବିଭିନ୍ନ କୃଷକ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ 3 ଘଣ୍ଟା ଧରି ବିକ୍ଷୋଭ। କଟକ, ଭୁବନେଶ୍ୱରରେ ଧାରଣା ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବହୁ ଆନ୍ଦୋଳନକାରୀ ଅଟକ। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରଥମ ଦିନରେ ପ୍ରଥମ ଡୋଜ୍ ନେଲେ ସମ୍ମୁଖ ଯୋଦ୍ଧା। କଟକ, ଭୁବନେଶ୍ୱରର 12ଟି କେନ୍ଦ୍ରରେ 100 ଜଣ ଲେଖାଏଁ ନେଲେ ଭ୍ୟାକ୍ସିନ୍। ଟିକା ନେଇ କର୍ମଚାରୀଙ୍କୁ ଉତ୍ସାହିତ କଲେ ଡିଜିପି। ମୁଣ୍ଡବିହୀନ ମହିଳାଙ୍କ ପରିଚୟ ପ୍ରଦାନକାରୀଙ୍କୁ ମିଳିବ 50,000 ଟଙ୍କା ପୁରସ୍କାର। ବୁଲି ବୁଲି ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ମୃତଦେହକୁ ପୁଣି ଥରେ କରାଗଲା ବ୍ୟବଚ୍ଛେଦ। ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା। ଖବର ଦେବାକୁ ଜାରି ହେଲା ନମ୍ବର। ବେଆଇନ ଭାବେ ବିଦ୍ୟାର୍ଥୀଙ୍କଠାରୁ ଆଦାୟ ହେଉଛି ଟଙ୍କା। ବୁର୍ଲା ଭୀମସାର ନର୍ସିଂ କଲେଜର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ସ୍ୱର ଉତ୍ତୋଳନ କଲେ ଫେଲ୍ କରିବାକୁ ମିଳୁଛି ଧମକ। ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରି ଜଣାଇଲେ ଛାତ୍ରଛାତ୍ରୀ। ଅଭିଯୋଗକୁ ଅଧ୍ୟକ୍ଷାଙ୍କ ଖଣ୍ଡନ। ପୁରୀ ଐତିହ୍ୟ କରିଡର ପାଇଁ ନିର୍ମାଣ କାର୍ଯ୍ୟ ଜୋରଦାର। ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ନିର୍ମାଣ ହେବ ବହୁତଳ ଗାଡ଼ି ପାର୍କିଂ ସ୍ଥଳ। ବିସ୍ଥାପିତଙ୍କ ସହ ପ୍ରଶାସନର ଆଲୋଚନା। ଜିଲ୍ଲାପାଳଙ୍କ ସୂଚନା, ମାର୍ଚ୍ଚରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆରମ୍ଭ ହେବ ରାସ୍ତା ନିର୍ମାଣ କାମ। ରାଉରକେଲା ବେଦବ୍ୟାସ ପରିସରରେ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ 12 କୋଟି ଟଙ୍କା ବ୍ୟୟ ଅଟକଳ। 18 ମାସ ମଧ୍ୟରେ କାମ ସାରିବାକୁ ମହାନଗର ନିଗମର ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ଲୋକେ। ମାଘ ସପ୍ତମୀ ପରେ ଦୁଲୁକିବ ଯାତ୍ରା ମଞ୍ଚ। ଆଖଡ଼ାଶାଳରେ ଜୋରଦାର ଚାଲିଛି ରିହର୍ସାଲ। କୋଭିଡ କଟକଣା ମାନି ଚାଲିବ ଯାତ୍ରା। ଅନୁମତି ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ କଳାକାର। ଦର୍ଶକ ବୃଦ୍ଧି ପାଇଁ ଅନୁମତି ଦେବାକୁ ପରାମର୍ଶ।